ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମିଲନ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ, ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଟା ଆମର। ଦେଖନ୍ତୁ ଆଜ୍ଞା, କ'ଣ କରିଛି, ଏୟାରପୋର୍ଟ ଠାରୁ କମ୍ ନୁହେଁ, ଏୟାରପୋର୍ଟ କହିଲେ ଚଳିବ। ବର୍ତ୍ତମାନ ଦେଖନ୍ତୁ, ପୁରା ପାର୍କିଂ ଏରିଆ, ଏପଟ ଏରିଆ ଦେଖନ୍ତୁ, ପୁରା ଏଣ୍ଟ୍ରି ଏଇଟା ହେଲା କି ଆପଣ ଏଇପଟେ ଏଣ୍ଟ୍ରି କରିବେ। ପୁରା ଦେଖନ୍ତୁ, ଓଫ୍, କ'ଣ କରିଛି ଦେଖିଲେ। ଟିକେ ଆମେ ଯାଉଛୁ, ଆପଣଙ୍କୁ ଦେଖେଇବୁ। ଆଜି CM ଆସିଥିଲେ, ଉଦ୍ଘାଟନ କରିକି ପଳେଇଲେଣି। ଏ ଷ୍ଟେଜ୍ ହେଇଥିଲା, ଷ୍ଟେଜ୍ ଖୋଲା ହେଇକି ଯିବ ଅବିକା। ଏ ଆଗଟା ଦେଖନ୍ତୁ, ପୁରା ବୋବାଲ କରିଛି, ବୋବାଲ ଲାଗୁଛି, ପୁରା ଅଲଗା ଲାଗୁଛି। ଭାଇ ଦେଖ, ଡ୍ରେନେଜ୍ ସିଷ୍ଟମଟା କେମିତି କରିଛନ୍ତି ଦେଖୁଛ? ମାନେ କିଛି ଅସୁବିଧା ବି ନାହିଁ। ଦେଖ, ମାନେ ପୁରା ପ୍ଲେନ୍ ଦେଖନ୍ତୁ, କିଛି ୟାପରେ ଛିଡ଼ା ହେଲେ ବି ଭାଙ୍ଗୁନି। ଦେଖ ବର୍ତ୍ତମାନ ଦେଖନ୍ତୁ, ଓଫ୍ ଭାଇ, ଏୟାରପୋର୍ଟ ନା କ'ଣ? ମୋତେ ଲାଗୁଛି ଏୟାରପୋର୍ଟ ଭଳିଆ। ଓଫ୍, ହଁ ଦେଖନ୍ତୁ, ସବୁ ଓପନିଂ ହେଇଗଲାଣି, ରେଡ଼ି, ଲୋକମାନେ ରେଷ୍ଟ ନେବେ। ଦେଖିବା ଲୋକଙ୍କ ପାଇଁ କ'ଣ କରାହେଇଛି। ଗାଡ଼ି ସବୁ ଭିତରେ ଭାଇ ଆସୁଛି, ଆମେ ଗାଡ଼ି ସେଠି ରଖିଦେଲେ ବେକାର କଲେ, ଆମେ କିନ୍ତୁ ଠିକ୍ ଜାଗାରେ ରଖିଲେ। ଆଉ ଏସବୁ ବସ୍ ରହିବ ବୋଧେ ଭିତରେ ନା କ'ଣ? ହଁ, ଏଗୁଡ଼ା ବସ୍ ରହିବା ପାଇଁ ହେଇଛି ବୋଧେ। ଏରେ ବାପରେ, ଓ ସବୁ ନମ୍ବର 36 ନମ୍ବର। ଏରେ ଭାଇ, ଭାଇ ଆସିଲେ ଭିତରକୁ, ଭିତରକୁ ଆସ। ଓଫ, ପୁରା ବୋବାଲ ହେଇଛି। ସବୁ ଲୋକ ଖାଇ ଖୁଇ ଦେଇ ମିଠା ପଡ଼ିଆ ଫୋପାଡ଼ି ଦେଇ ପଳେଇଛନ୍ତି। ଭାଇ ଆମର ସଫା କରୁଛନ୍ତି ରାତିରେ। ସବୁ ଲୋକ ଖାଇ ଖୁଇ ଦେଇ ଟିଫିନ କେମିତି ସବୁ ଫୋପାଡ଼ିଛନ୍ତି। ଆମ ଲୋକ କେତେ ସଚେତନ, ହା, ମାନେ ଏମିତି ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ। ଦେଖନ୍ତୁ ଦେଖନ୍ତୁ, କେମିତି ବରା ସିଙ୍ଗଡ଼ା ଖାଇକି ଫୋପାଡ଼ିଛନ୍ତି ସବୁ ସିଟ୍ ଉପରେ। ଏ ଲୋକମାନଙ୍କୁ କ'ଣ କୁହାହେବ ଦେଖନ୍ତୁ, ଏତେ କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ଏସବୁ ଲୋକ ଦେଖନ୍ତୁ କି ଅସନା କରିକି ସବୁ ଯାଇଛନ୍ତି ଏଠି। ଆକୁ ପୁଣି ସଫା କରାହେବ। ଦେଖନ୍ତୁ ଲୋକଙ୍କୁ ସବୁ ଦେଖନ୍ତୁ, ଗୋଟାଏ ଦିନରେ ନଷ୍ଟ କରିଦେଲେ କୋଟି କୋଟି ଟଙ୍କା। ଛି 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 ଛି। ଦେଖନ୍ତୁ ଦେଖନ୍ତୁ, କେମିତି ସବୁ ଗଦା ହେଇଛି। ଦେଖନ୍ତୁ ଦେଖନ୍ତୁ କେମିତି ଗଦା ହେଇଛି। ଆଜି ଓପନିଂ ହେଇଛି, ଆଜି ଭଲସେ ଖୋଲା ବି ହେଇନି। ଆରେ ଭାଇ, କ'ଣ ହେଇଛି? ପୁରା ଏସି, ସେଣ୍ଟ୍ରାଲ ଏସି। ଉପରକୁ ଯିବା। ପୁରା ସେଣ୍ଟ୍ରାଲ ଏସି। ଏସବୁ ଲୋକ ରେଷ୍ଟ ନେବା ପାଇଁ ସବୁ କରାହେଇଛି। ଦୋକାନ ବଜାର ହେବା ଭିତରେ ପୁରା ଗ୍ରାନାଇଟ୍ ପଡ଼ିଛି। କି ଅସନା କରିଛନ୍ତି ଆଜି ଗୋଟେ ଦିନରେ, ଏତେ ଅସନା ଗୋଟାଏ ଦିନରେ।
ଏଇଟା ଉପରଟା କ'ଣ ଅଫିସ୍ ନା କ'ଣ?
କିଏ କିଛି ଜାଣିନାହାନ୍ତି, ସେମାନଙ୍କୁ ଆମେ କାହିଁ ପଚାରିବା। LED ଲାଗିଛି ଦେଖନ୍ତୁ, ପୁରା ଲୋକ ଦେଖିବେ, ଟିଭି ଅଛି, ଟିଭି ଦେଖିବେ ନା ବସ୍ କେତେବେଳେ କୋଉଠିକି ଆସିବ ଜାଣିବେ। ଆଉ ଓଃ, କ'ଣ ଝଲସୁଛି ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ଏ ବାପା, କାହା ପଇସା ସବୁ? ଏ ଆମ ଜନତାଙ୍କ ପଇସାରେ କରାହେଉଛି ତ। ଏ ବାପରେ, ଓଃ, ପୁରା ବ୍ୟୁଟିଫୁଲ୍। ଭାଇ, ଏଠି ପ୍ରୋଗ୍ରାମ୍ ହେଉଥିଲା, ପ୍ରୋଗ୍ରାମ୍ ହେଉଥିଲା ଏଠି। ଏଇ ଜାଗାକୁ ଯିବା, ଏଇଟା ମେନ୍ ଜାଗାଟା ଭାଇ। ହଁ ବା, ବସ୍ ନମ୍ବର ଯେ ଚେୟାର ଦେଖିଲ ଭାଇ, ଗଦା ହେଇଛି ଭାଇ। ମୁଁ ଅଟୋମେଟିକ୍। ଏଠି ବସିବା ପାଇଁ ହେଇଛି, ଲୋକ ଏଠି ବସିବେ। ଭାଇ ଏଇଟା ଆସ। ଏଠି ବସିବା ପାଇଁ କରିଛି ପୁରା କାଠରେ ଦେଖ। ବରମୁଣ୍ଡା ବସଷ୍ଟାଣ୍ଡ, ଲକ୍ଷ୍ମୀ ବସ୍ ବି ଲାଗିବ, OSRTC ଲାଗିବ ସରକାର, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ସବୁ ଟିକେଟ୍ ହେବ, ଟିକେଟ୍ ଘର। ଜୟ ଜଗନ୍ନାଥ ସ୍ୱାମୀ। ଟିକେଟ୍ ଘର। ଗୋଟେ ଭିଡ଼ିଓରେ ଆପଣ ସବୁ ପାଇବେ। ଶୌଚାଳୟ ଅଛି ସମସ୍ତଙ୍କ ପାଇଁ, ଶୌଚାଳୟ, ଚଳୟ, ଦିବ୍ୟାଙ୍ଗ, ହାତ ଧୋଇବା ପାଇଁ ପାନୀୟ ଜଳ। ଦେଖନ୍ତୁ, ଲୋକ ସାଙ୍ଗେ ସାଙ୍ଗେ ଆଜି ଗୋଟେ ଦିନ ହଉ ପାଣି ବାହାରୁଛି ତ ପୁରା ଗୋଟେ ଦିନରେ। ଦେଖନ୍ତୁ, ଲୋକମାନେ ପାଣି ପିକ ପକେଇକି ପାନ ଛେପ କେମିତି କରିସାରିଲେଣି। ଅଟୋମେଟିକ୍ ବନ୍ଦ ହେଇଯାଉଛି। ଟଏଲେଟ୍ ଦେଖିବା କେମିତି ହେଇଛି, ଶୌଚାଳୟ। ଆରେ ଭାଇ, ପୁରା ହୋଟେଲ, ହୋଟେଲ ସ୍ୱସ୍ତି ନା ମେଫେୟାର? ହୋଟେଲ ସ୍ୱସ୍ତି ନା ମେଫେୟାର? ସବୁ ବଢ଼ିଆ ହେଇଛି, ସବୁ ମସ୍ତ ହେଇଛି ଟଏଲେଟ୍ ଗୁଡ଼ା। ମସ୍ତ ଅଛି। କାମ ସରିନି, ପ୍ରାୟ ସରିଗଲାଣି, କିନ୍ତୁ ଲୋକ ଦେଖ, ଆଜି ଓପନିଂ କରିଦେଲେ ବୋଲି ଦେଖ କେମିତି ଅସନା କରିଦେଲେ। ଡଷ୍ଟବିନ୍ ଅଛି। ଗଣପତି ନମଃ। ବଡ଼ ମୂର୍ତ୍ତି। ଲୋକ ବସିବା ପାଇଁ ଚେୟାର ହେଇଛି। ଅଟୋମେଟିକ୍ ସବୁ ସେନ୍ସର, ସବୁ ସେନ୍ସର ସିଷ୍ଟମ୍ ଚାଲିଛି। ଯାଉନି, ବନ୍ଦ ହେଇଗଲାଣି ବୋଧେ। ଏଇଟା ବନ୍ଦ ହେଇଗଲାଣି କି ନା ହେଇନି ଓପନିଂ? ଏଇଟା ବନ୍ଦ, ଚାଲୁନି ତ, ଯାଉନି। ଆଉ ଏବେ ଟିକେ ବନ୍ଦ କରିଦେଇଛନ୍ତି ନାଇଁ? ଏସ୍କାଲେଟର ବନ୍ଦ ହେଇଛି, ରାତି 10ଟା 15 ହେଇଗଲାଣି ତ, ଆଜି ଓପନିଂ ହେଲା, ବନ୍ଦ କରିଦେଇଛନ୍ତି। ଆରେ ଭାଇ, ମସ୍ତ ହେଇଛି। OTDC travel desk, ଓଫ୍, ମୋବାଇଲ କରିଛନ୍ତି। ଉପରେ ମସ୍ତ ହେଇଛି। ଆରେ ଭାଇ, ବ୍ୟାକ୍ ସାଇଡ଼୍ ଏଇଟା ବୋଧେ। ସହାୟତା କେନ୍ଦ୍ର। ଅଲଗା ଷ୍ଟାଇଲ୍ ଦେଖନ୍ତୁ, କି ଷ୍ଟାଇଲ୍ କରାହେଇଛି। ଅଲଗା ଏ ରାସ୍ତାରେ ଦିନେ ଯାଇ ହେଉନଥିଲା, ଏ ରାସ୍ତାରେ ଦିନେ ଯାଇ ହେଉନଥିଲା। ବ୍ୟାକ୍ ସାଇଡ଼୍ଟା ଦୁଇପଟେ ବାଟ ଅଛି। ବୁଦ୍ଧଙ୍କ ମୂର୍ତ୍ତି ରଖାହେଇଛି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଆରେ ବାପରେ, ଏୟାରପୋର୍ଟ ଠାରୁ ମୋତେ ଲାଗୁଛି ଆହୁରି ଭଲ ଲାଗୁଛି ଏଠି। ଏୟାରପୋର୍ଟ ଅଲଗା ଲାଗୁଥିଲା, କିନ୍ତୁ ଏଠି ଅଲଗା ଲାଗୁଛି। ଦେଖନ୍ତୁ, ପୁରା ଗାଡ଼ି କେମିତି ହେଇଛି। ଲୋକମାନେ ଗାଡ଼ି ପାର୍କିଂ କରିବେ, ପୁରା ଆରାମସେ ଯିବେ ଡ୍ରପ୍ କରିକି। ବଲ୍ ବଲ୍ ହେଇଛି। ଏ ରାସ୍ତାରେ ବି ଯିବା, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ପୁରା ଗଛ କେମିତି ଲାଗିଛି, କିନ୍ତୁ ଏଇଟା ମେଣ୍ଟେନ୍ ହେଇ ରହିବା ଦରକାର। ମେନ୍ ହେଉଛି ସେଇଟା। ଏତେ ଟଙ୍କା ଖର୍ଚ୍ଚ କରିଛି ଗଭର୍ଣ୍ଣମେଣ୍ଟ, ଯଦି ମେଣ୍ଟେନ୍ କରି ରଖିବେ ତାହେଲେ ବହୁତ ଭଲ। ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର।
ଏତେ ବଢ଼ିଆ କରିଛନ୍ତି। ପଙ୍କ କାଦୁଅ ଥିଲା ଏଇ ଜାଗା, ଆସି ହେଉନଥିଲା। ଭିତରେ କ'ଣ କରାହେଇଛି? ଏଇଟା ତ ରାସ୍ତା। କ'ଣ ଗୋଟେ ଅଫିସ୍ ହେଇଛି, କ'ଣ ଗୋଟେ ହେଇଛି। ଏଇଟା ସବୁ କ'ଣ କେଜାଣି? asainabus.in, ଏସବୁ ଅଫିସ୍ କରିଛନ୍ତି ବୋଧେ।